ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରୁପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ଦିନଟି ଶୁଭମୟ ହେଇଥିବ। ଆଉ ଆମର ଏ ବ୍ଲଗ୍କୁ, ଆଉ ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଅଛି। ଇଣ୍ଟରେଷ୍ଟିଂ କ'ଣ ଅଛି, ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଆମ ପାଇଁ ତ ଇଣ୍ଟରେଷ୍ଟିଂ ଥିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ସେଇଟା ଆକ୍ଚୁଆଲି ଆମେମାନେ ଆମ ଉପରେ ହିଁ ମଜାମସ୍ତି କରୁଥିଲୁ। ତ ବ୍ଲଗ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ଆଜି ଭାଗ୍ୟ ପୁରା, ମାନେ ଭାଗ୍ୟ ଥିଲେ ଏଇ ଜିନିଷ ହିଁ ଆସେ ମହାପ୍ରସାଦ। ଆକ୍ଚୁଆଲି ଆସିଛନ୍ତି ନନା ଆଉ ନାନୀ ଆସିଛନ୍ତି। ମାମାଙ୍କର ତ ଦେହ ଖରାପ ଥିଲା, ଆମେ ଡକ୍ଟର ପାଖକୁ ଯେଉଁ ଯାଇଥିଲୁ ଆପଣମାନେ ଦେଖିଥିବେ। ସେ ଆକ୍ଚୁଆଲି ମାମାଙ୍କୁ ଦେଖିବାକୁ ହିଁ ଆସିଛନ୍ତି। ଏଇଟା ଭୋଗ ଆଣିଛନ୍ତି, ଯେଉଁ ଇଏଟା ନା ବିନା ସୁଗାର ବାଲା। ହଁ, ଖଜା ହିଁ ଅଛି।
ଆଉ ଏଇଠି ସାହିଲ ନାକଚଣା ନେଇ ଆମ ଘରେ ଯେଉଁ ମା ମଙ୍ଗଳା ଅଛନ୍ତି, ତାଙ୍କ ଉପରେ ଚଢ଼େଇ ଦେଇଥିଲେ। ତାପରେ ଏଠି ଆମେ ଚାଲିଥିଲୁ, ଯାଉଥିଲୁ, ଭୁବନେଶ୍ୱର ଯାଉଥିଲୁ। ତ ସେଥିପାଇଁ ଶ୍ରୁତି ଓ ଧୁଣ୍ଡକୁ ବି ସାଙ୍ଗରେ, ସେମାନେ ଯେହେତୁ ଯାଉଥିଲେ, ତ ତାଙ୍କୁ ଆମେ ନେଉଥିଲୁ।
ସଦାବେଳେ। ଦୟାକରି ପିଲାର ମୁହଁଟା ଦେଖନ୍ତୁ, ଆମେ ଅଧଘଣ୍ଟା ହେଲାଣି ଠିଆ ହେଲୁଣି।
ଶ୍ରୁତି ଆକ୍ଚୁଆଲି ଏଠି ଡୋର୍ ଗ୍ଲାସ୍ ହିଁ ଫିଟେଇବାକୁ କହୁଥିଲା, ଯେଉଁଟାକି ଆଗରୁ ଲକ୍ କରିଦେଇଥିଲେ। କାରଣ ସିଏ କ'ଣ କରିଥିଲା ନା, ରସୁଣ ବାଣ ନେଇକି ଆସିଥିଲା, ଏମିତି ପ୍ରାଙ୍କ କରିବା ପାଇଁ ଲୋକମାନଙ୍କ ସାଇଡ଼କୁ ଛାଡ଼ୁଥିଲା। ଆଉ ଏଇଟା ଯେତେବେଳେ ଭିଡ଼, ଆମେ ଯେହେତୁ ଟ୍ରାଫିକ୍ରେ ଥିଲୁ, ତ ଭିଡ଼ ଥିଲା, ଲୋକମାନେ ଜାଣିଦେବେ ଆଉ ଆଙ୍କୁ ଖରାପ ଲାଗୁଥିଲା। ତ ସିଏ ସେଇଥିପାଇଁ ଟୋଟାଲି ଡୋର୍ ଗ୍ଲାସ୍ ହିଁ ଲକ୍ କରିଦେଇଥିଲେ। ତ ସେ ସେଇଆ ହିଁ କହୁଥିଲା, ଫିଟାଅ ଫିଟାଅ।
ପକା ପକା, ଏଇଠି ପକା।
ଗାଡ଼ିର ତ ମୁଣ୍ଡ ଖରାପ।
ଆରେ କେତେ ସାରା, କେତେ ସାରା।
ସେଦିନ ତମେ ଯାଇକି ଇଣ୍ଟରଭେଲରେ ପହଞ୍ଚିଥିଲ।
ଆଜି କଣ ଅବିକା ପହଞ୍ଚିବ?
ଆଜି ତ ଫାର ବେଟର।
କାନ୍ଦି କାନ୍ଦି କାନ୍ଦି, ପକା ପକା ପକା।
ଭାଇ, ତମ ଫିଲ୍ମ ରାଣ।
ଆରେ, ସୁଇଚଟା ପାଉନୁ ମା।
ମିଛ କଥା।
କୋଉଠି? ହଁ, ଫିଟେଇ ଏ ଫିଟେଇକି ଦେଖ।
ତୁ କଣ ହାତ ଦେଇକି ବଇଛୁ? ଗ୍ଲାସ ଦେଇଦବ।
ମୁଁ ଚିଲେଇବି ଜାଣିକି ମତେ କୁଆଡେ ନେଇଯାଉଛ ବୋଲି। ଦେଖିବା ଏଇ ଗାଡି ଭିତରୁ। ବଚାଅ ବଚାଅ।
ଏଇ ଫିଟେଇକି ବସିଲା।
ଆଉ ଆଜି ଆମେ ପୁଣି ଲେଟ୍ ଅଛୁ। ସେଦିନ ତ ମୁଁ ବାଜିଲି ନା ତୁ ବାଜିଲୁ? ମୁଁ ବି ବାଜିଲି। ସାହିଲ, ରୁକ, ସାହିଲ ରୁହ। ସ୍କ୍ରିନ୍ କେତେ? ଫିଲ୍ମ କେତେରୁ ଷ୍ଟାର୍ଟ ହେଲା?
ଆମେ କାନ୍ତରା ମୁଭି ଦେଖିବାକୁ ଯାଇଥିଲୁ, କିନ୍ତୁ ଏଥରକ ଯେମିତି ଦୁର୍ଗା ପୂଜା ଭସାଣିରେ ଯାଇଥିଲୁ, ପୁରା ଇଣ୍ଟରଭାଲରେ ପହଞ୍ଚିଥିଲୁ। ସେଇଟା ତ ଆକ୍ଚୁଆଲି ଭିଡ଼ ସକାଶେ ହିଁ ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଇଟା ଆମେ ଯାଇଥିଲୁ କାଳୀ ପୂଜା ଭସାଣିରେ, କିନ୍ତୁ ଇଣ୍ଟରଭାଲରେ ତ ପହଞ୍ଚିନୁ, କିନ୍ତୁ ଇଣ୍ଟରଭାଲର ଅଧଘଣ୍ଟା ପୂର୍ବରୁ ଯାଇକି ପହଞ୍ଚିଥିଲୁ। ସେ ଯାହା ବି ହଉ, କିନ୍ତୁ ଫିଲ୍ମଟା ବୁଝି ଆସିଲା, ଆମେ ବୁଝିପାରିଲୁ। ଆଉ ତାପରେ ଏମିତି ଦେଖି ଦେଖିକି ଅଇକା କୁଆଡ଼େ ଆଗକୁ ଯାଉଛୁ, ସେଇଟା ଆପଣମାନେ ଦେଖନ୍ତୁ।
ସେଠି କଂଗ୍ରାଚୁଲେସନ୍, ଟ୍ରିଟ୍ଟା ଜଲ୍ଦି ଦିଅ।
ଛଅଟା ଆଖି କିଣୁନୁ, ଆଇଛୁ ଗୋଟେ ପଛ ସାଡେ କେଜାଇ ଆଖି ଅଛି, ଆଇଫୋନ ଗୋଟେ ଆଇଛି, କିଣିବୁ ସେମିତି।
ଶ୍ରୁତି ଆଇଫୋନ୍ କିଣିଛି, ସେଇଥିପାଇଁ ତାକୁ କହିଛି ଯେ ତିନିଟା ଆଖି କାହିଁ କିଣିଲୁ, ଛଅଟା ଆଖି କାହିଁ ନ କିଣିଲୁ?
ସେ ଗୋଟେ
ତମ ପାଖରେ ଦିଟା ତିନିଟା ବାଲା ଅଛି ଟି?
ତିନିଟା ବାଲା, ଛଅଟା ବାଲା ଅଛି।
ଛଅଟା ବାଲା ଏଇଟା।
ପାଞ୍ଚଟା ବାଲା।
ଆଇଫୋନ ଗୋଟେ ଛଅଟା ବାଲା ଆଖି
ଆଉ ଦିଟା ଏକ୍ସଟ୍ରା ତମର ଆଡ୍ ହେଇଗଲା।
ଆଇଫୋନ ତ ତିନିଟା ଆଖିରୁ ଚାରିଟା ଆଖି ହେଇନି ତ ଛଅଟା ଆଖି କେମିତି ହେଲା?
ଆରେ ଆଉ ଗୋଟେ ଫୋନରେ ତାଙ୍କର ଆଣ୍ଡ୍ରଏଡ ରେ।
ଆଚ୍ଛା, ଆଣ୍ଡ୍ରଏଡରେ ପାଞ୍ଚଟା ଆଖି।
ପାଞ୍ଚଟା, ଆଉ ଦିଟା ଆଡ୍ ହେଇଗଲା ଛଅ ସାତଟା ଆଖି।
ମତେ ଖାଲି ଫୋନ ଦଉ, ମୁଁ ତୋତେ ଆ ଦେହରେ ଡୁପ୍ଲିକେଟ ଆଖି।
ଶୁଣ,
ଆମେ ସମସ୍ତେ ଦୁଇ ଆଖିଆ। ମୋବାଇଲରେ ତିନିଟା ଆଖି କିଣିଲେ ଗୋଟେ ଆଖି ଏକ୍ସଟ୍ରା ଦେଖିବ ନା, ସେଇଥିପାଇଁ।
ଗୋଟାଏ କା
କାନ୍ତରା କେମିତି ଲାଗିଲା ତମକୁ?
ଡର ମାଇଲା ମଝିରେ ଭାଇ।
ଇଣ୍ଟରଭାଲ ବେଳେ ଆମେ ଆସିଲୁ, କଣ ପାଇଁ? ତମେ ତ ଦେଖିଦେଇଥିଲ।
ଇଣ୍ଟରଭାଲ 15 ମିନିଟ୍ ପୂର୍ବରୁ ଆମେ ଆସିଲୁ।
ଅଧଘଣ୍ଟା।
ଆଉ ତମକୁ କଂଗ୍ରାଚୁଲେସନ।
Thank you. ପଳେଇବ ବୋଲି ସୋମବାର। ନାଇଁ।
ତମ ଫୋନ ଦେଖେଇଦେଲ।
ସରି, କଂଗ୍ରାଚୁଲେସନ ହଉଛି ଶ୍ରୁତିକା ନୂଆ ଆଇଫୋନ ଗିଫ୍ଟ ଦିଆହେଲା, ସେଇଥିପାଇଁ।
ମାନେ କିଛି ଆବଶ୍ୟକତା ନଥିଲା, ଖାଲି ଆଇଲା।
ଜବରଦସ୍ତ ନେଲା।
ହୁଁ, ଜବରଦସ୍ତ ଆଇଲା।
ନେକ୍ସଟ ଟାଇମ୍ ଆସିଲା ବେଳୁ ଆଉ ଗୋଟେ ଆଇଫୋନ ଚେଞ୍ଜ।
ଆଉ ଗୋଟେ।
ନାଇଁ, ସେ କହୁଥିଲା ତିନି ଆଖି, କିନ୍ତୁ ଘରେ ଦାଦା କହିଲେ ନାଇଁ ଦି ଆଖି ଆଣେ, କିନ୍ତୁ ନ ଖାଇକି ରୁଷିକିନା ଆଣିଲା ଆଉ ଫୋନଟା। ଆଉ ମାନେ ଏତେ ଜିଦି ଏ ପିଲାର ଆଉ।
ସମସ୍ତଙ୍କ କଥା ବିଶ୍ୱାସ କରିବେ, ସାହିଲ ମହାନ୍ତି କଥା ବିଶ୍ୱାସ କରିବେନି।
ସେଥି ଯୋଗୁ ତିନି ଆଖିରୁ ଦି ଆଖି ଗୋଟେ ଆଇଲା ଆଉ।
ଦବ ବ୍ଲଗ ନାଇଁ, କଟା ହେବନି, କିଛି କଟା
ଧୁଣ୍ଡା ଆଣୁଛି ଆଇଫୋନ।
ଇଏ ଗୋଟେ ତମ ଭାଇ ଆଜି ପର୍ଯ୍ୟନ୍ତ ଗୋଟେ ଆଇଫୋନ ବି ଧରିନାହାନ୍ତି, ଗୋଟେ ଭଉଣୀ ଆଇଫୋନ ଧରିବି ତିନି ଆଖି ବାଲା। ନିଜ ତ ଦିଟା ଆଖି।
ସେ ସେଇ ଗୋଟେ ଫୋନ ଚଲଉଛି।
ତମକୁ ନିଡ୍ ଅଛି ନା, ତମେ ଧରିବ।
ଚୋପା ନିଡାକୁ।
କିଛି ଖାଲି ଅନ୍ନେସରୀ ଭିଡିଓ, ଅନ୍ନେସରୀ ଫଟୋ, କିଛି ନିଟ୍ ଫିଟ୍ ଆକୁ ନାହିଁ।
ଆରେ ଦେଖ।
ଫୋନ କୁ ପିନ୍ଧିକିନା ଆଇଛି ଫ୍ରାଇଡେ ଜାଗାରେ।
ଚିଲି ପନିର ତ।
ହଁ, ଟ୍ରାଏ।
ବଢିଆ ଲାଗିବ, ଭଲ ଲାଗୁଛି।
ଭଲ ଲାଗୁଛି। ଆରେ ସେ ଉପର ଲେୟରଟା ଟିକେ ଥିବ। କଣ ପୋଦିନା ତା ଦେହରେ ନା କଣ?
ନା, ଟିକେ ଇଏ ଅଛି।
କଣ ସ୍ପାଇସି ଅଛି? ଟମାଟୋ ସସ୍ ଥିଲା ପା। ସବୁଦିନ ମାନେ ରେଷ୍ଟୁରାଣ୍ଟରେ ଖାଇ ଖାଇ ଆଜି ଟିକେ ଫୁଡ କୋର୍ଟରେ ଖାଇବାକୁ ଇଚ୍ଛା ହେଲା। ଖାସ କରି ତ ଆମେ ଫ୍ରାଇଡ୍ ରାଇସ୍ ଆଉ ରୋଲ୍ ଖାଇବାକୁ ହିଁ ଆଇଛୁ। ସେମାନେ ଯାଇଛନ୍ତି ଆଣିବାକୁ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ, ଆମେ ଏବେ ଖାଇବା।
ଆଜି ପୁରା ରୋଡ ସାଇଡ୍ ଖିଆ ପିଆ ଚାଲିଛି ନା? ତ ଇଏ ତ ସବୁ ଛାଡ଼, କଣ କହିବି। ଗାର୍ଲିକ ଚିକେନ। ନାଗ ଚତୁର୍ଥୀରେ ପାପ କାମ, ଆମିଷ ଭକ୍ଷଣ। ତମେ ବମ୍ବେରେ ଥିଲ ତ କୋଉ ନାଗ ଚତୁର୍ଥୀ ପାଳୁନଥିଲ ନା ଗୁରୁବାର ତ ପାଳୁନଥିଲ, ଆଜି କେମିତି ତମ ନାଗ ଚତୁର୍ଥୀ ହେଇଗଲା? ମୁଁ ଆଇଁଷ ଖାଏନି, ପିଆଜ ରସୁଣ ଖାଏ। ମୁଁ ବି ତ ସେ କହୁଛି, କୁଆଡ଼େ ଗଲା ସେ?
ଫ୍ରାଇଡ୍ ରାଇସ୍ ବଢ଼ିଆ ଲାଗୁଥିଲା।
ସତରେ ଭଲ ଲାଗୁଛି। ଆମେ ଆଉ ହାଫ୍ ଅର୍ଡ଼ର କରିଛୁ।
ହାଫ୍ ଅର୍ଡ଼ର କରିଛ। ଆଉ ଏଇଟା ବି ଭଲ ଲାଗୁଛି। ଏଇଟା କଟଲେଟଟା ନା? ଏଇଟା ଦୁଇଟା ନେଇଯାଇଛନ୍ତି, ଗୋଟେ ଆଲୁ କଟଲେଟ୍ ଆଉ ଗୋଟେ ପନିର।
ଟେଷ୍ଟି ଅଛି।
ପନିରଟା ଭଲ ଲାଗୁଛି।
Street food.
ହଁ ପା, ମୁଁ କହିଲି ସବୁବେଳେ ରେଷ୍ଟୁରାଣ୍ଟରେ ଖାଇ ଖାଇ ଆଜି ଷ୍ଟ୍ରିଟ୍ ଫୁଡ୍ ଖାଉଛି। ଭଲ ଲାଗୁଛି।
ମାନେ ଖାଇବାକୁ ଟିକେ ବେଶୀ ଏମ୍ଫାସିସ୍ ଦଉ।
ମୁଡି। ଭଲ ଭଲ ଖାଇବା ବି ଏକ୍ସପ୍ଲୋର କରୁ ଆମେ, କରୁନ ସବୁ।
ମାନେ ଯୁଆଡ଼େ ଯୋଉ ଖାଇବାଟା ଆମର।
ଗୋକୁଳ ଯିବୁ? ଡୋନଟ୍ ହିଁ ଭଲ ଲାଗିବ, ଡୋନଟ୍ ନେଇଯିବା।
Please get out. Please get out.
ତମର ଆଜି ଆଇଫୋନ୍ କିଣିଛି, ତମେ ବହୁତ ଖୁସି ଲାଗୁଛ।
ତମକୁ thank you, ମୋ ସହିତ ଯାଇଥିଲ ବୋଲି।
Welcome. କଣ ଖାଇବ ଦେଖ।
ପେଷ୍ଟ୍ରି ଖାଇବି।
ପେଷ୍ଟ୍ରି କିଛି ଖାଇବ? କିଛି ପାଇନାପଲ୍ ଜାର କେକ୍ କିଛି ଖାଇବ?
Excuse me.
କରିବାକୁ ଯାଉଛୁ ଆମ ବକ୍ସ।
ତଳଟା ଦେଖେ।
ଦେହରୁ ଆଗେ ଦିଟା ସ୍ପୁନ୍ ବାହାରିଲା।
ତା ଭିତରେ ଟିକେ କଟଲେଟ୍ ପକେଇ ଦିଅ।
No, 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 no.
ମାନେ ସବୁ ଇଚ୍ଛା ଆଜି ମାନେ ପୂରଣ ହଉଛି ନା?
ଭଗବାନ, ଆଜି କଣ କଣ ଖାଉଛୁ ଆମେ?
What is this? This is
Donuts ଆଉ ଗୋଟେ ପେଷ୍ଟ୍ରି।
ଆଉ କଣ ଖାଇବ? ମୁଁ ଦେଇଦେବି।
ନାଇଁ।
ଆରେ, ଫ୍ରାଇଡ୍ ରାଇସ୍ ଖାଇଲନି?
ଫ୍ରାଇଡ୍ ରାଇସ୍ ଟିକେ ନେଉଛୁ, ଖାଲି ଅଇଁଠା କାଇଁ?
ଆଉ କଣ ଖାଇବ? ମୁଁ ଦେଇଦେବି।
ମତେ
ମୋର ସେଟା ଅଛି ନା, ତୁ ସେଟା ଖାଇଦେ।
ଆଜି ପୁରା ଦେଶୀ ଚାମଚ।
ଦେଶୀ ଚାମଚ, ଦେଶୀ ଖାଇବା ଆକ୍ଚୁଆଲି ଶାନ୍ତି ଲାଗୁଛି।
ଆଜି ଇଚ୍ଛା ହେଲା।
ଶାନ୍ତି ଲାଗୁନି?
ରୋଡ ସାଇଡରେ ବସି ହାତରେ ଖାଇବାକୁ, ଗୋଟେ ଘରେ ଖାଇବା।
ପୁଣି ଶୀତ ଦିନ, ବଢିଆ ଲାଗୁନି ଗରମ ଗରମ?
ଆମେ ଗୋଟେ ସ୍ମୋକ୍ ବିସ୍କୁଟ ଖାଇବା କାଲି ଯିବ, କିନ୍ତୁ ଗୋଟେ ପିଲାକୁ ନବନି।
ଆରେ, ସ୍ମୋକ୍ ବିସ୍କୁଟ ଭଲ।
ସିଏ ଟିକେ ଫଣ୍ଡେ ଅଛି ଗୋଟେ ନନସେନ୍ସ।
ହଁ।
ଏ, ଏଇଟା ଖୋଲୁନି।
कुछ मीठा।
ୱାଓ, ବଢିଆ ଲାଗୁଛି ଡୋନଟ୍। ଆଉ ତମେ ପୁରା ମ୍ୟାଚ୍ କରୁଛ।
ସରି।
ଏତିକି ଖାଇପାରୁନ?
ମୁଁ ସ୍ୟାଣ୍ଡୱିଚ ଅଛି ବା।
ତାହେଲେ ଗୋଟେ କାମ କରି, ଏ ଡବାରେ ପୁରେଇ ଦେବା।
ହଁ।
ପୁରେଇ ଦେବା, ପୁରେଇ ଦେବା।
ରୁହ, ସେ ଖାଇଦବ, ନ ଖାଇପାରିଲେ ସେଇଥିରେ ଖାଇପାରିବୁନୁ, ପଶେଇଦବା ସେଇଥିରେ।
ଇଏ ଫିର କଣ ରହିଲା? ଓ, ଯୋଉ କଟଲେଟ୍। ଆମେ ଲୋଭରେ ସବୁ ନେଇ ଆସୁ ନା।
କାହିଁକିନା ଆମର ଲୋଭ ବହୁତ, କିନ୍ତୁ ଏ ପିଲା ଭଳିଆ ଏମିତି ଡବା ମବା ପ୍ୟାକିଂ କରି ନଉନୁ କରୁ।
ଭଲ ନା, ନଷ୍ଟ କରିବ, କାହାକୁ ଗୋଟେ ଦେଇଦବା।
କାହାକୁ ଦବ ନା, ତମେ 2ଟା ରାତିରେ ଉଠିକି ଖାଇବ।
ଆରେ, ଘରେ ନ ପହଞ୍ଚୁଣି, ଡବାଟା ଖୋଲେଇ ଖାଇ ଦେଇଥିବୁ।
ସ୍ୟାଣ୍ଡୱିଚ ନେବୁ କି? ଦେଇଦବା କାହାକୁ। କାହାକୁ ଦବୁ ନା ନିଜେ ଖାଇବୁ?
ଦେଲେ ବି ନେବେନି।
ସେଇ ଖାଇଦବା, ଦେଖିବ ଘରେ ଯାଇକି। ନାଇଁ ଯା, ସ୍ୟାଣ୍ଡୱିଚ ଖାଇବି।
ପିଆଜ ନେଇଯାଅ।
ପିଆଜ ନେଇଯାଉ ନା।
ହୁଁ।
ଦେଖନ୍ତୁ।
କିନ୍ତୁ ଭଲ ସେ ନହେଲେ ହଲିବ।
ନିଶାନା ଖରାପ ହେଇଯିବ।
କାମ କର, ସେମିତି ରଖିଦେ।
ନିଶାନା ଖରାପ ହେଇଯିବ।
ର, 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 ଗୋଟେ ଟିସୁ ମାର।
ଟିକେ ସେମିତି ରଖନା, ସେମିତି ରଖନା। ସେମିତି ରଖନା।
ସେଇଟା ତାଙ୍କର ଟିସୁ ମାର।
ସବୁ ବନ୍ଦ ବାନ୍ଦ ହେଇଗଲାଣି ଆକ୍ଚୁଆଲି।
ଛୋଟ
ଆମର ହିଁ ଖାଇବା ସରୁନି।
ଗୋଟେ ଟିସୁ ଦବ। ମଝିରେ ମଝିରେ ରୁହ ଟିକେ, ରୁହ। ବିକି, ଦେଖ ଆମେ କେମିତି ପ୍ୟାକିଂ କରୁଛୁ। ତା ଉପରେ ସେ ପ୍ଲେଟଟା ରଖ। ପ୍ଲେଟ୍ ଜାଗା ହବନି।
ମୁଁ ଗାଡ଼ି ନେଇ ଆସୁଛି।
ହବ।
ପ୍ଲେଟ୍ ଜାଗା ହବନି। ଶୁଣ, ଶୁଣ, ଶୁଣ।
ଫୋଲ୍ଡ କର।
ଦେଇ।
ବଢିଆ ଆଇଡିଆ।
ତ ଚାଉମିନ ବି ଦେଇଦିଅ, ଖାଇଦେବ ନା ଘରକୁ ଗଲେ।
ସାଇଡରେ ବସା।
ମମି ଦେଖିବେ, ହଁ, ଗୋକୁଲରୁ ଗୋଟେ କେକ୍ ଆଇଛି।
ଶୁଣ, ଯା ଉପରେ ଯା, ତାକୁ କହିବ ଟିକେ ସେଲୋଟେପ୍ ଲଗେଇଦିଅ।
ସେ ବାଢେଇବ ତମକୁ।
ଏଇଠି ଅଛି ସେଲୋଟେପ୍, ଆମ ଚଳିଯିବ ମୋର। ଧରିକି ନବୁ ବାଗେଇକି। ସାଇଲ ଧରିକି ବସିବେ, ମୁଁ ବାଣ ପକେଇ ପକେଇ ଯିବି ନା ରୋଡରେ।
ଓ ରିଏଲି?
ଆମେ ଖାଇବା ୱେଷ୍ଟ କରିବା କଥା ନୁହେଁ।
ସବୁ ବନ୍ଦ ବାନ୍ଦ ହେଲାଣି, ଆମେ ହିଁ ଖାଉଛୁ।
ଆମେ ସବୁବେଳେ ଲାଷ୍ଟ ନା ଯୁଆଡ଼େ ଯାଉ।
ଏଇ ମଜିଟା ପିଇବ କି?
ଖାଇଲେ।
ମୁଁ ନା ନା ଦେଇ।
ପ୍ୟାକେଟଟା ନେଇ ଆଇଲୁନୁ।
ଅଙ୍କଲ ଅନଉଛନ୍ତି।
ଏଇ ତାଙ୍କୁ ଦେଖ, ସେଠି ତାଙ୍କୁ ଦେଖ। ବିକି, ଆଉ ସମସ୍ତ ଟେବୁଲ ଦେଖ, ଆମ ଟେବୁଲ ଦେଖିଲ। ଏ ଦେଖ ତ, ଲୋକ ଆସିଲେଣି ଉପରେ।
ଅନା, ଡିନର କରିକି ଡେଜର୍ଟ ଖାଇକି ଏବେ ସେମାନେ ଡ୍ରିଙ୍କସ୍ ପାଇଁ ଯାଇଛନ୍ତି। ଡ୍ରିଙ୍କସ୍ ହବ।
କହୁଛି କିଛି ଟେଷ୍ଟ।
ଏଇ ଅନା, ହବ ହବ।
କଣ?
ହବ, ଡ୍ରିଙ୍କସ୍ ହବ।
ହଁ।
ମକଟେଲ ନା କକଟେଲ?
କକଟେଲ।
ଆଜି ବାଥରୁମରେ ବଢିଆ ଜିନିଷଟା ହବ।
ସିଏ
କଣ ହବ?
ମତେ କହୁଛି କି କିଛି ଟେଷ୍ଟ ଫେଷ୍ଟ ନାହିଁ ମୋ ଧନ କହୁଛନ୍ତି। ସୁତି ଆସ, ଦେଖ କେମିତି ତିଆରି ହଉଛି।
ଯାଉ, ତମ ଜିଜୁଙ୍କ ପାଖକୁ ଯାଉ।
ଏଇ ଜଲ୍ଦି ଖାଅ, ଟେବୁଲ ଉଠେଇଲେଣି ସିଏ। ଆଉ ଯାହା ଅଛି ଆଣିବ ଜିନିଷ।
ତାଠୁ ଭଲ ସେ ନାଳିରୁ ପୁରା ହଜମ କରିଦବ ମାସେ ପାଇଁ।
ମୁଁ ଏଇଟା କଣ ସେଟା ଫ୍ରାଏଡ ରାଇସ୍?
ନୋ। ସ୍ପୋକନ ଇଂଲିଶରେ ଇଫେକ୍ଟ ପଡୁଛି।
ମୋଜିଟୋ କାଇଁ?
ପିଇଦେଲେ ବା। ଗୋଟେ ଅର୍ଡର ଦେଇଥିଲେ ସେମାନେ।
ଶୁଣ, ସାହିଲ ଥରେ ଥରେ ଚୁସି ନେଲା ଲୋ।
ସେ ଏଇ କଣ ପିଇଦବ ଗୁଡୁ ଭାଇ, କଣ ପିଇଦବ?
ସେ ପାଣି ପିଇଦିଏ, ମୁଁ ଘାସ ଫୁସ ଦେଇଦିଏ।
ଘାସ ଫୁସ, ମିଣ୍ଟ।
ନାଇଁ ନାଇଁ, ସେଟା ମୋ ପାଇଁ ଘାସ ଫୁସ।
କଣ ସେଇଟା?
ସେଟା ତା ପାଇଁ ଘାସ ଫୁସ।
ବ୍ଲଗ ଏଇଟା ଶ୍ରୁତି।
ଗାଡି କାଇଁ?
ଘର ଛୁଆ ତମେ କଣ?
ସାଇଲେ ନା ସେ ଦୋକାନ।
କଣ?
ସାହିଲ, ବିମାନ।
ପକେଇଦେଲା ସେଠି, କିଏ ପକେଇଦେଲାଣି?
ସାହିଲ, ବିମାନ ଆସି ପହଞ୍ଚି ଯାଇଛି ତମ ପାଇଁ।
ଏଇଟା କଣ ତମ ବିମାନ?
ବିମାନ।
ବିମାନ।
ଆମ ପାଇଁ ବିମାନ ବିମାନ।
ଆଉ କଣ ପାଇଁ ଆମେ ଛିଡା ହେଇଛୁ?
ଏଇଠି ସୋଡା ଅର୍ଡର ହେଇଛି।
ଆହୁରି ବାକି ଅଛି।
ନାଇଁ, ମୁଁ କହୁଛି, ଟିକେ ଟିକେ ସମୟ ଦିଅନ୍ତୁ, ମୁଁ କହୁଛି କଣ ଅର୍ଡର ହେଇଛି କଣ।
ଟିକେ।
ଆମେ କିଛି ପାନ କରିବୁ।
ଜଳପାନ।
ନାଇଁ ନାଇଁ।
ଏଇଟା କୋଉ ପାନ କୁହାଯାଏ?
ମୃଦୁ ପାନ।
ଘାସ ଘୁସ ପାନ।
ଆସ ଟିକେ ବନ୍ଦ କରିକି।
ଗାଈକୁ ଗାଈ ଗୁହାଳେ ମନ।
ଏଇଟା ନିଅ।
ତମେ ପିଉନ, ମୁଁ ପିଇବିନି।
ମୁଁ ପିଇସାରିଲିଣି।
ଗାଈକୁ ମନ ହେଇଗଲା।
ସାଇଲି, ତୁ ଟିକେ ପିଇଲୁ ଏଇଟା।
ମୁଁ ପିଇ ସାରିଲିଣି।
ମିଠା ପକେଇନି ନା।
ଭଲ ଲାଗୁନି ବା।
ମିଠା ପକେଇନି, ମିଠା ଟିକେ ପକେଇ ଦିଅ ଆଣୁ ସାଇଲି। ଯା ଯା ଯା, ଖୋଲିଛନ୍ତି ଭାଇନା। ୱାଓ।
ଭାଇ।
କହିହେବନି, ଆମେ ଫଟୋ
ମୁଁ ଜାଣିନି।
ହଉ, ଠିକ ଅଛି, thank you.
ସେ ଭାଇଙ୍କୁ ପଚାର ଭାଇ।
ହାତ କାଟିଦେ, ହାତ।
ମତେ ଲାଗୁଛି ଏୟାରପୋର୍ଟରୁ ହିଁ ଆଣୁଥିବେ।
ଏୟାରପୋର୍ଟ ପାଖରେ ତ ଆମେ ଜାଣିଛୁ।
ଏୟାରପୋର୍ଟ ପାଖରେ ମିଳୁନି।
ଭାଇ, ଟିକେ ପଲିଥିନ୍ ଅଛି?
ତମେ ପିଲ, ତମେ ପିଅ ଟିକେ, ତମେ ପିଉନ, କେମିତି ଲାଗୁଛି? ଭଲ ଲାଗୁଛି? ମିଠା ଲାଗୁଛି?
ଏବେ ଆଇଲା ଟେଷ୍ଟ।
ହଁ, ଏ ତ ଲୁଣିଆ ଲାଗୁଥିଲା ପୁରା। ସାଇଲେ, ଏବେ ପିଇଲୁ, ଏବେ ଭଲ ଲାଗିଲା ବି? ଭଲ ଲାଗୁଛି, ଏବେ ଭଲ ଲାଗୁଛି ମତେ।
ମୋଜିଟୋ ନାହିଁ?
ନା, ଆଉ ମଜିଟୋ ନାହିଁ।
ମତେ ଟିକେ ଦିଅ ସତରେ।
ଏଇଟା ପିଇବ, ଏଇଟା ପିଇଦବ। କଣ କରୁଛ? ରସୁଣ ମାଣ। ସରି।
ଅଳ୍ପ ଅଳ୍ପ ପକାଅ, ସରିଯିବ ନହେଲେ।
ମୁଁ ତ ଦେଇଦେବି ତ ଚାରି ପାଞ୍ଚଟା।
ନା, ମୁଁ ଆଉ ଗୋଟେ ଖୋଲିଲି।
ଲୋକ ଡରିଯିବେ।
ପ୍ରାଙ୍କ ଚାଲିଛି। କାହା ସହିତ ପ୍ରାଙ୍କ? ଲୋକମାନଙ୍କ ସହିତ ପ୍ରାଙ୍କ ଚାଲିଛି। ସାଇ ଶୁଭ, ହଁ, ଭୁବନେଶ୍ୱର।
ସେ ମଉସା ଖରାପ ଭାବିବେ ତମକୁ।
ମୁଁ ତ କିଆଡ଼େ ବୁଲୁଛି।
ହଁ, ତେଲ ପକେଇ ସାର ପକେଇବା।
କଣ କହିଲ? ତେଲ ପକେଇ ସାର।